କ୍ରାନ୍ତି_ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ। ସଂସ୍କୃତିପୂର୍ଣ୍ଣ ପୁରାତନ କୁଜଙ୍ଗରାଜ୍ୟର ଐତିହ୍ୟ ବହନ କରୁଥିବା କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ ମହାକାଳପଡା ବ୍ଲକସ୍ଥ ରାମନଗର ଠାରେ ମା ରାମଚଣ୍ଡୀଙ୍କ ପୀଠରେ 99 ମୌଜା କୈବର୍ତ୍ତ ସମ୍ପ୍ରଦାୟକୁ ନେଇ "ଆମେ କୁଜଙ୍ଗିଆ ସଂଗଠନ" ତରଫରୁ ଏକ କୈବର୍ତ୍ତ ସଭା ଅନୁଷ୍ଠିତ ହୋଇଯାଇଛି।
ଯେଉଁ ସମ୍ପତ୍ତିରେ ଅଧିକାଂଶ ନଦୀ ଅଂଶଶତ ହରାଇ ବସିଲାନି, ତେବେ ଆମ୍ଭେମାନେ କିଭଳି?
ଉକ୍ତ ସଭାରେ 57 କିତା ନଦୀ ସମୂହ ଉପରେ ଆଲୋଚନା କରାଯାଇ, ହଜିଯାଇଥିବା ଅତୀତ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ସମସ୍ତ କୈବର୍ତ୍ତ ଯୁବକ ଶପଥ ନେଇଥିଲେ।
ବୋଇତ ଥିଲା, ପାଲଟଣା ଡଙ୍ଗା ଥିଲା, ତାର ମଙ୍ଗୁଆଳ ଥିଲେ ଏଇ କୈବର୍ତ୍ତ ସମାଜ। ଜାଭା, ସୁମିତ୍ରା ଦ୍ୱୀପପୁଞ୍ଜ ଭଳି ଦ୍ୱୀପକୁ ଯାଇ ବେପାର ବାଣିଜ୍ୟ କରି ସିଏ ଯାହା କମାଉଥିଲେ, ଏ କୁଜଙ୍ଗ ପ୍ରଦେଶ ବହୁ ଲାଭ ଅର୍ଜନ କରିଥିଲା।
ସେ ମିଟିଂ ଆଲୋଚନା କରୁଛି ଯେ ନଈରେ ଜଳପୋକ କିଛି ହେଉନି, ଏସିଡ୍ ପାଣି ଛାଡ଼ିକି ମାଛ ଟୋଟାଲ ମରିଯାଉଛି ନଈରେ। ନଈରେ ଯଦି ଜାଲ ଟଙ୍ଗିରେ ମାଛ ହେଉନି। ପରିବାର ଆମେ ପୋଷିଥିଲୁ, ସେଇଥିରୁ ଦୁଇ ପଇସା ନେଇଛୁ। ଆଉ ଯିଏ ଆମ ମୁରେବି ଲୋକ ରହିଲେ, 16 ଭାଇ ଲୋକ, ଯେ ମୁରେଇ ମୁରେଇ ମେନେ ମେନେ ଲୋକ, ସେ ନଈରେ ଦାୟିତ୍ୱ କିଛି ନେଲେନି।
ନଈ କ'ଣ ତାଙ୍କର?
ନଈ ତାଙ୍କର ନଈ ସାଧାରଣ ନେଇକି କମିଟି ଗଢ଼ା ହେଇକି ତାଙ୍କୁ ଯେତେ ଖାତା ଖତିଆନ ଯେତେବେଳେ ତାଙ୍କ ହାତକୁ ଗଲା, ସେ ପଇସା
ତାଙ୍କ ହାତକୁ ଦିଆଯାଇଥିଲା ନା ତାଙ୍କ ବାପା ମାନଙ୍କ ହାତକୁ ଦିଆଯାଇଥିଲା?
ତାଙ୍କ ବୋପାମାନଙ୍କ ହାତକୁ ଦିଆଯାଇଥିଲା।
ତାମାନେ କ'ଣ ଯିଏ ମୁଖ୍ୟମନ୍ତ୍ରୀ ହେଇଥିବ, ସିଏ ମରିଗଲା ପରେ ତା ପୁଅ ହବ ମୁଖ୍ୟମନ୍ତ୍ରୀ?
କେବେ ହେଇପାରିବନି।
ତାଙ୍କ ବାପା
ସେ କାଗଜପତ୍ର ଅଛି ବୋଲି ସେମାନେ ଏମିତି ଇଏ କମ୍ପାନୀ ମାନଙ୍କ କତିରୁ ପଇସା ନେଇକି ଏମିତି କହୁଛନ୍ତି, ତୁମେ ଛାଡ଼, ମାଛ ମରିଯାଆନ୍ତୁ, ଗରିବ ଲୋକ ମରିଯାଆନ୍ତୁ।
କ'ଣ ପାଇଁ ଏଠି ଆସି ଏତେ ଜନ ସଙ୍ଗମ କରିଛନ୍ତି? ଆଉ ବହୁତ ମାତ୍ରାରେ ତ ଲୋକମାନେ ଆଜି ଆସୁଛନ୍ତି, ଦେଖାଯାଉଛି ବୋଧେ ସବୁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ବହୁତ ଅଭିଳାଷ ନେଇକି ଆସିଛନ୍ତି। କାଳେ ଏଠି ସରକାର ତାଙ୍କ ଦୁଃଖ ଶୁଣିବେ କି ନିଜେ ଏକତ୍ରିତ ହେବେ। ଆପଣଙ୍କର କ'ଣ ଅଭିଯୋଗ ଅଛି, କୁହନ୍ତୁ।
ମୋ ନାଁ ହେଉଛି ଜିତେନ୍ଦ୍ର ବେହେରା। କେନ୍ଦ୍ରାପଡ଼ା ଜିଲ୍ଲା, ମହାକାଳପଡ଼ା ବ୍ଲକ, ମଙ୍ଗଳପୁର ଗ୍ରାମ। ସିଏ ଯେଉଁ ନଦୀ ସତରେ ସିଏ 57 କିତାବ ନଦୀ ଯେଉଁ 99 ମୌଜାଙ୍କୁ ଦିଆଯାଇଥିଲା, Kujang with Kendrapara district, Jagatsinghpur district with Kendrapara district, ଉଭୟ 99 ମୌଜାଙ୍କର ସମ୍ପତ୍ତି। ତାକୁ ଯେଉଁ ଭଳିଆ ଧରଣରେ ବାଟବରଣା କରିଛନ୍ତି, ବିଭିନ୍ନ ଧରଣର ଯେଉଁ କମ୍ପାନୀମାନେ ଶିଳ୍ପ ସବୁ ଆସି ପଶୁଛନ୍ତି, ଯେଉଁ ବହୁ ବହୁ ପରିମାଣରେ ଯେତେବେଳେ ଏ ନଦୀ ସତ ଉପରେ ଯେତେବେଳେ ପ୍ରଭାବ ପକାଉଛନ୍ତି, ଆମେ କୈବର୍ତ୍ତ ସମାଜ ହେଇକିରି ମାଛ ଆମେ ଧରିପାରୁନୁ, ତା ଦେହରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ କୌଣସି ଆମର ଯିଏ ସବୁ ଯାହା ନାଁରେ ରାଜସ୍ୱ କଟା ହେଉଛି, ଯେତିକି ଜଣଙ୍କ ଆଶ୍ୱାସନ ଅଛି, ତାକୁ କୌଣସି ଦାୟିତ୍ୱ ଭଲମନ୍ଦ ତଦାରଖ କରୁନାହାନ୍ତି କି କୌଣସି ପ୍ରଶାସନ ଆକୁ ବି ତଦାରଖ କରୁନି, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ ଜୀବିକା ନିର୍ବାହ କରିପାରୁନୁ। ସେଥିପାଇଁ ଦୁଃଖିତ ଆମେ ଅଛୁ ଆଉ।
ଅଞ୍ଚଳରେ ପ୍ରତିଷ୍ଠା ହୋଇଥିବା ଇଫକୋ, ପିପିଏଲ୍, କାର୍ବନ ଓ ତୈଳ ବିଶୋଧନାଗାର ପ୍ରମୁଖ ଶିଳ୍ପ ଦ୍ୱାରା ନଦୀ ସମୂହର ପରିବେଶ ନଷ୍ଟ ହେବାରେ ଲାଗିଛି, ଯାହାଦ୍ୱାରା କାରଖାନାର ବର୍ଜ୍ୟବସ୍ତୁ ଦ୍ୱାରା ନଦୀରେ ମାଛ ମଡ଼କ ଦେଖାଯାଇଛି ବୋଲି ସଭାରେ ବକ୍ତାମାନେ ମତ ଦେଇଥିଲେ।
ଗରିବ ଲୋକ ସବୁ ଜାଲ ପାଇପାରୁନାହାନ୍ତି। ମାଛ ଏଇ ମରିକି ଭାସୁଛି, ଦେଖନ୍ତୁ, ଏଇ ପାଣିରେ ଏଇ ମାଛ ମରିକି ଭାସୁଛି, ଏଇ ମାଛ ମରିକି ଭାସି ଚାଲି ଯାଉଛି। ଏଇ ଦେଖନ୍ତୁ, ଜାହାଜ ଏମିତି ରହିଛି, ଅସୁବିଧା।
କୈବର୍ତ୍ତମାନଙ୍କର ଜୀବନ ଉଜୁଡ଼ି ଯିବାରେ ଲାଗିଛି, ଯାହା ପ୍ରଭାବରେ 99 ମୌଜାର କୈବର୍ତ୍ତମାନଙ୍କୁ ଏକଜୁଟ କରି ନଦୀ ସତ୍ୱକୁ ରକ୍ଷା କରିବା ପାଇଁ ରଂଜନ ମାଝୀ, ବାବୁ ଦଳାଇ, ଦିପୁ ବେହେରା, ଅଶୋକ ବେହେରା, ନିତ୍ୟାନନ୍ଦ ବେହେରା, ସର୍ବେଶ୍ୱର ସାମଲ ଏବଂ ବାବୁଲ ତରାଇ ପ୍ରମୁଖ ମତ ସାବ୍ୟସ୍ତ କରି ସଭାରେ ଉପସ୍ଥିତ ସହସ୍ରାଧିକ କୈବର୍ତ୍ତମାନଙ୍କୁ ବୁଝାଇଥିଲେ।